ବିଜେଡି ଗଡ଼ରେ କିଏ କରିବ ରାଜ? ସଭିଙ୍କ ନଜର ଯାଜପୁର ପୌରପାଳିକାର ଚେୟାରପର୍ସନ ପଦବୀ ଉପରେ। ପୌରାଧ୍ୟକ୍ଷ ଦୌଡ଼ରେ ୩ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀନୀ। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀମାନେ କରୁଛନ୍ତି ପ୍ରାଣମୂର୍ଚ୍ଛା ପ୍ରୟାସ। ଯାଜପୁର ପୌରପାଳିକାର 18ଟି ୱାର୍ଡ ଓ ଗୋଟିଏ ପୌରାଧ୍ୟକ୍ଷ ଆସନ ପାଇଁ ସବୁ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଦ୍ୱନ୍ଦ୍ୱିତା। ଆସନ ହାତେଇବାକୁ ସବୁ ଦଳ ନିଜର ରଣକୌଶଳ ଆପଣେଇ ଦିନ ରାତି କସରତ ଆରମ୍ଭ କରିଦେଇଛନ୍ତି। ଚଳିତ ନିର୍ବାଚନରେ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କୁ ସିଧାସଳଖ ଭୋଟ ଦେବେ ଭୋଟର। ଯାଜପୁର ପୌରାଧ୍ୟକ୍ଷ ଆସନଟି ଚଳିତ ଥର ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ସବୁ ଦଳର ଫୋକସରେ ପୌରାଧ୍ୟକ୍ଷ ଆସନ ରହିଛି। ବିଜେପି ପକ୍ଷରୁ ଜ୍ୟୋତିର୍ମୟୀ ଦ୍ୱିବେଦୀଙ୍କୁ ପ୍ରାର୍ଥୀ କରାଯାଇଛି। ଯଦିଓ ସେ ପୂର୍ବରୁ ସିଧାସଳଖ ରାଜନୀତିରେ ନଥିଲେ, ତଥାପି ସେ ଏକ ରାଜନୈତିକ ପରିବାରରୁ ଆସି ନିର୍ବାଚନରେ ଲଢୁଛନ୍ତି। କେନ୍ଦ୍ର ସରକାରଙ୍କ ସଫଳତା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ଆଧାର କରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଦୌଡ଼ରେ ପଛରେ ନାହିଁ। ଦଳ ଜଣେ ଉଚ୍ଚ ଶିକ୍ଷିତାଙ୍କୁ ପ୍ରାର୍ଥୀ କରିଛି। ପ୍ରଥମ ଥର ପ୍ରିୟଦର୍ଶିନୀ ସାମନ୍ତଙ୍କୁ ପୌରାଧ୍ୟକ୍ଷ ପ୍ରାର୍ଥୀନୀ କରି ନିର୍ବାଚନୀ ମଇଦାନକୁ ଛାଡ଼ିଛି କଂଗ୍ରେସ। ପଦବୀ ନୁହେଁ, ପ୍ରଗତି ଚାହେଁ ଏବଂ ସ୍ୱାର୍ଥ ନୁହେଁ, ସମ୍ପର୍କ ଚାହେଁର ନାରା ଦେଇଛନ୍ତି ପ୍ରିୟଦର୍ଶିନୀ। ବିଜୁ ଜନତା ଦଳ ନିଜର ସଂଗଠନ ମଜବୁତ କରିବା ସହ କିଭଳି ସମସ୍ତ ପ୍ରାର୍ଥୀ ବିଜୟୀ ହେବେ, ତୃଣମୂଳ ସ୍ତରରୁ ପ୍ରସ୍ତୁତ କରୁଛନ୍ତି ସମସ୍ତ ପ୍ରାର୍ଥୀ। ପ୍ରତ୍ୟେକ ୱାର୍ଡରେ ବୈଠକ କରି ଦଳକୁ ଆହୁରି ସଂଗଠିତ ଏବଂ ସୁଦୃଢ଼ କରି ଭୋଟ ଭିକ୍ଷା କରିଛନ୍ତି ଚେୟାରମ୍ୟାନ ଓ କାଉନସିଲର ପ୍ରାର୍ଥୀ।
ପ୍ରଚାର ତ ମୋର ଚେଷ୍ଟା ବହୁତ ଭଲ ଚାଲିଛି। ମୁଁ ସବୁ ୱାର୍ଡ଼ ଭିଜିଟ୍ କରୁଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି, ତାଙ୍କର ସମସ୍ୟା ବି ଦେଖୁଛି, ତାଙ୍କୁ ପ୍ରତିଶ୍ରୁତି ବି ଦେଇଛି କି ମୁଁ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ କରିବି ଯଦି ମୁଁ ସେ ପଦବୀକୁ ଆସିବି। ମୋର ମୁଦ୍ଦା ତ ଏଇଆ ରହୁଛି କି ଯାଜପୁର ଯେଉଁ ଅଞ୍ଚଳବାସୀ ଅଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କ ପାଖରେ ଏବେ ମୌଳିକ ଅଧିକାର ପହଞ୍ଚି ପାରୁନାହିଁ। ବିଶେଷ କରି ଯେଉଁମାନେ କହୁଛନ୍ତି କି ମୋର ବିକାଶ କରୁଛି, ବିକାଶ କରୁଛି, ସେମାନେ କେତେ ବିକାଶ କରୁଛନ୍ତି ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଉଛି। ରେଜଲ୍ଟ ତ ଜଣାପଡ଼ିବ ନିର୍ବାଚନ ପରେ, କିଏ ହାରିବ କିଏ ଜିତିବ, କିନ୍ତୁ ଲଢ଼େଇ ନିଶ୍ଚିନ୍ତ ଭାବରେ ହେବ।
ପ୍ରଚାର ପ୍ରବଳ ମାତ୍ରାରେ ଚାଲିଛି। ଲୋକମାନଙ୍କର ବିଜେପି ପ୍ରତି ସମର୍ଥନ ବହୁତ ଅଛି। ସେମାନେ ବିଜେପିକୁ ବହୁତ ଭଲ ପାଉଛନ୍ତି ଏବଂ ଭୋଟ ଦେବାକୁ ଆଗ୍ରହୀ। ପୌରାଞ୍ଚଳର ଯେଉଁ ବିକାଶ ହୋଇପାରୁନି, ସେହି ବିକାଶକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି ଏବଂ ଲୋକମାନଙ୍କର ସମସ୍ୟାକୁ ଦୂର କରିବି ବୋଲି ଚେଷ୍ଟା କରିବି। ସେମାନଙ୍କର ଯେଉଁ ସମସ୍ୟା ଅଛି, ସେମାନେ ଘରୁ ରାତି ଅଧରେ ବାହାରି ପାରୁନାହାନ୍ତି, ସେଇ ସମସ୍ୟାର ସମାଧାନ କରିବି ଏବଂ ଯାଜପୁରରେ ଯେଉଁ ଦାଦାଗିରି ଚାଲିଛି, ସେ ଦାଦାଗିରିକୁ ଲୋପ କରିବା ପାଇଁ ଚେଷ୍ଟା କରିବି। ଲୋକମାନଙ୍କର ଭୋଟ ବିଜେପି ପ୍ରତି ବହୁତ ଭଲ ପାଇବା ଅଛି ଏବଂ ପ୍ରବଳ ଆଗ୍ରହ ଅଛି ଏବଂ ବିପୁଳ ମାତ୍ରାରେ ଭୋଟ ପାଇ ଜୟଲାଭ କରିବି ବୋଲି ଆଶା କରୁଛି।
ଯାଜପୁର ପୌରପାଳିକା ସବୁବେଳେ ବିଜେଡିର ଗଡ଼ ଭାବରେ ରହିଆସିଛି। ଗତଥର ପୌର ନିର୍ବାଚନରେ 18ରୁ 18 କାଉନସିଲର ବିଜେଡି ଦଳରୁ ବିଜୟୀ ହୋଇଥିଲେ। ତେବେ ପୌରାଞ୍ଚଳରେ ଏଥର 29,515 ଜଣ ଭୋଟର ଥିବାବେଳେ ମହିଳା 14,545 ଏବଂ ପୁରୁଷ 14,969 ଭୋଟର ଏଥର ନିଜର ମତଦାନ ରଖିବେ, ଯାହାକୁ ନେଇ ନିଜ ଆଡ଼କୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ତେବେ ଦେଖିବାକୁ ମିଳିଛି, କଂଗ୍ରେସ ଓ ବିଜେପି ଦଳର କେତେକ କାଉନସିଲର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ବିଗତ କିଛି ବର୍ଷ ହେଲା ବିଧାୟକଙ୍କ ନେତୃତ୍ୱରେ ସହରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଓ ରାଜ୍ୟରେ ସ୍ଥିର ସରକାରଙ୍କ ଲୋକପ୍ରିୟତା ଆଧାରରେ ଭୋଟ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥୀ। ଦଳର ସମସ୍ତ ପ୍ରାର୍ଥୀ ମା ବିରଜା ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଘରକୁ ଘର ବୁଲି ଦିନ ରାତି ଭୋଟ ଭିକ୍ଷା କରୁଛନ୍ତି। ଦଳ ପକ୍ଷରୁ ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ରଞ୍ଜୁଲତା ହୋତାଙ୍କୁ ପୌରାଧ୍ୟକ୍ଷ ପ୍ରାର୍ଥୀ କରାଯାଇଛି ଏବଂ ଅତ୍ୟନ୍ତ ସାଧାରଣ ପରିବାରରୁ ଆସିଥିବା ରଞ୍ଜୁଲତାଙ୍କୁ ପ୍ରାର୍ଥୀ କରି ଦଳ ଏକ ନୂଆ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି। ଏଥିସହିତ ମୋଟ 18ଟି କାଉନସିଲରଙ୍କ ମଧ୍ୟରୁ 16 ଜଣ ନୂଆ ମୁହଁକୁ ପ୍ରାର୍ଥୀ କରି ଅନ୍ୟ ଦଳ ତୁଳନାରେ ଅଧିକ ଗ୍ରହଣୀୟ ହେଉଥିବା ଚର୍ଚ୍ଚା ହେଉଛି।
ସହର ଅଞ୍ଚଳରେ, ଯାଜପୁର ନଗର ଅଞ୍ଚଳରେ ବହୁ ସମର୍ଥନ ବିଜେଡ଼ି ପକ୍ଷରେ ଅଛି ଏବଂ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ବବିବାବୁ ତାଙ୍କ ରାଜ୍ୟର ସଂଗଠନ ସମ୍ପାଦକ ଅଛନ୍ତି। ଯାଜପୁରର ଐତିହାସିକ ଯାଜପୁରର ବିକାଶ କ୍ଷେତ୍ରରେ ତାଙ୍କର ଭୂମିକା ଏବଂ ଯାଜପୁରକୁ ଗୋଟେ ନୂଆ ଢାଞ୍ଚା ଦେବାର ତାଙ୍କର ଯେଉଁ ରୋଲ୍, ତାଙ୍କର ଯେଉଁ ଭୂମିକାରେ ମୁଗ୍ଧ ହେଇକରି ଲୋକେ ବିଜେଡ଼ି ପ୍ରତି ସମର୍ଥନ ଅଧିକ ଜାହିର କରୁଛନ୍ତି। ଲୋକେ କହୁଛନ୍ତି ଯେ ଯାଜପୁର ସହରାଞ୍ଚଳରେ ନିର୍ମାଣର ଗୋଟେ ନବଯୁଗ ବବିବାବୁଙ୍କ ନେତୃତ୍ୱରେ ଆରମ୍ଭ ହେଇଛି। ଆମେ ବି ଆଶା ରଖୁଛୁ, ବିଶ୍ୱାସ କରୁଛୁ ଯେ 18ଟି ୱାର୍ଡ଼ରୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ବାଜିମାତ କରିବ ଏବଂ ଏଇ ବବିବାବୁଙ୍କର ବିକାଶ ଧାରାକୁ ଆଗେଇ ନେବ।
ପ୍ରଚାର ଆମର ଜୋର ଜୋରରେ ଚାଲିଛି। ପ୍ରତ୍ୟେକ ୱାର୍ଡ଼ରେ ଆମର କାଉନସିଲର, 18ଟା ୱାର୍ଡ଼ରେ କାଉନସିଲର 18 ଜଣ ଅଛନ୍ତି, ଆମ ବିଜେଡ଼ିର କାଉନସିଲର ଅଛନ୍ତି। ତାଙ୍କ ସହିତ ମିଶିକି ପ୍ରତ୍ୟେକ ୱାର୍ଡ଼ରେ ମୋର ପ୍ରଚାର ଚାଲିଛି। ତ ରାଜନୀତିକ ତ ନୁହେଁ, ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି। ମୁଁ ଆଗରୁ ବି ଲୋକଙ୍କ ସେବା କରୁଥିଲି। ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ବା ଆମର ସୁଖ ଦୁଃଖର ସାଥୀ ଆମର ଭବ ପ୍ରକାଶ ଦାସ, ଏମାନେ ମୋତେ ପୌର ଅଧିକାର ଯେଉଁ ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ସେଟା ଆମର ଏଇ ଯେଉଁ SHG ମାଆମାନଙ୍କ ପାଇଁ ଗୋଟେ ସମ୍ମାନ ଅଟେ। ମୁଁ ଆଗରୁ ମିଶନ ଶକ୍ତି SHG ମାଆମାନଙ୍କ ସହିତ ମିଶିକି କାମ କରୁଥିଲି। ଆଉ ମୁଁ ମୋର ଲକ୍ଷ୍ୟ ଅଛି, ମୁଁ ଯେମିତି କାମ କରୁଥିଲି SHG ମାଆମାନଙ୍କ, SHG ମାଆମାନଙ୍କ ପାଇଁ ଆଉ କିଛି ଉନ୍ନତମୂଳକ କାର୍ଯ୍ୟକ୍ରମ କରିପାରିବି, ସେମାନେ ଯେମିତି ଦୁଇ ପଇସା ରୋଜଗାର କରିପାରିବେ। ଏଇଟା ମୋର ମୁଦ୍ଦା, ଫାଷ୍ଟ ମୁଦ୍ଦା ସେଇଟା। ଦେଖନ୍ତୁ, ଯେକୌଣସି କାମରେ ବିରୋଧୀ ନିଶ୍ଚିତ ଆସିବେ, ବିରୋଧୀ ଆସିବେ। ବିରୋଧୀକି ଡରିକି ଆମେ ଆଗକୁ ନ ଯାଇକି ପଛକୁ ଘୁଞ୍ଚିବା ନାହିଁ। ଯାହା ବି ହେଲେ ତାଙ୍କୁ ହଟେଇକି ଆଗକୁ ଯିବାର ଅଛି। ବହୁତ ଭରସା ଅଛି ଆମ ମା ଭଉଣୀ ବା ଆମର ଯେଉଁମାନେ ଗୁରୁଜନମାନେ ରହିଲେ, ସେ ମୋତେ ଆଶୀର୍ବାଦ କରିବେ। ମୁଁ ବହୁତ ଭୋଟରେ, 100ରୁ 100 ଭୋଟରେ ଜିତିବି।
ସରଗରମ ପୌର ରାଜନୀତି। ଏଥର ସିଧାସଳଖ ପୌରାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେଉଥିବାରୁ ପ୍ରଚାର ମଇଦାନରେ ଜୋରଦାର ପ୍ରଚାର ଚଳାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ। ବିଜେଡ଼ିର ଗଡ଼ ବୋଲାଉଥିବା ଏବଂ ବିଜେଡ଼ି ରାଜ୍ୟ ସାଙ୍ଗଠନିକ ସମ୍ପାଦକଙ୍କ ପୌରାଞ୍ଚଳ ଯାଜପୁର ପୌରପାଳିକାରେ ବିଜେଡ଼ି ବିଗତ ଦିନରେ କରିଥିବା ବିକାଶକୁ ନେଇ ଭୋଟରମାନଙ୍କ ପାଖରେ ପହଞ୍ଚୁଥିବା ବେଳେ ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ସହରରେ ଥିବା ସମସ୍ୟାକୁ ନେଇ ରାଜନୀତି ବୈତରଣୀ ପାର ହେବାକୁ ପ୍ରୟାସ ଚଳାଇଛନ୍ତି। ତେବେ ଭୋଟରମାନେ କାହା ସପକ୍ଷରେ ମତଦାନ ସାବ୍ୟସ୍ତ କରୁଛନ୍ତି, ତାହା ଆଗାମୀ 26 ତାରିଖରେ ଜଣାପଡ଼ିବ। ଯାଜପୁରରୁ ବିଭୂଦତ୍ତ ପୃଷ୍ଟି, ସଂସ୍କାର ଟିଭି।